ଗତ 23 ତାରିଖରେ ଯେଉଁ ମର୍ଡ଼ର ହେଇଥିଲା, ଦୁଇ ଜଣଙ୍କର ଯେଉଁ ପ୍ରାଣ ଗଲା ପାଳଝଡ଼ି ଗ୍ରାମର, ସେ ବର୍ତ୍ତମାନ ସୁଦ୍ଧା କାହାକୁ ହେଲେ ଗିରଫ କରାଯାଇନି। ସେଥିରେ ଗାଁ ଭିତରେ ଗୋଟେ ଭୟ ବାତାବରଣ, ଲୋକମାନେ ବାହାରୁ ବାହାରିବାକୁ ଡରୁଛନ୍ତି, କିଏ ମାରିଦେବ, କିଏ ହାଣିଦେବ, କିଏ ପୋଲିସ ଉଠାଇଦେବ, ଏମିତି ବିଭିନ୍ନ ମାନେ ମନରେ ତାଙ୍କର ଡାଉଟ୍ ରହୁଛି। ସେଥିଲାଗି ଗାଁର ସମସ୍ତ ସବୁ ଘରର, ପାଳଝଡ଼ି ଗ୍ରାମର ପ୍ରତ୍ୟେକ ଘରର ଜଣେ ଜଣେ ମେମ୍ବର ଆଜି ଆସିଥିଲେ ଏସ୍ପିଙ୍କୁ ମିଶିବା ପାଇଁ, ଯେ ଆମର ବର୍ତ୍ତମାନ ଆଇଆଇସି କିଛି କରିନାହାନ୍ତି, ଆପଣ କ'ଣ କରୁଛନ୍ତି, ଏଇ ପଚାରିବାକୁ ଆସିଥିଲେ। ସୋ ବର୍ତ୍ତମାନ ଏସ୍ପି ମହାଶୟ ଆମକୁ କହିଲେ ସେ ଆମର ଚାଲିଛି ତଦନ୍ତ, 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ଆମେ କରିବୁ। ଯଦି 48 ଘଣ୍ଟା ଭିତରେ ଯଦି ନ କରୁଛନ୍ତି, ତାହେଲେ ଗାଁ ଲୋକ ଆଉ ଥରେ ରାଜରାସ୍ତାକୁ ଆସିବେ।
କାରଣରୁ କିଛି ତ ଦୋଷ କରିନଥିଲେ କାହାର, କି କୁଆଡ଼େ ଯାଇ ଏମିତି କାହାର କିଛି ନଷ୍ଟ କରିନଥିଲେ, ପାଳଝଡ଼ି ଗାଁର କାହାର କିଛି କ୍ଷତି କରିନଥିଲେ। କିଏ ଏଇ ଦଣ୍ଡ ଦେଇଛି, ସେ ଦୋଷୀକି ଦଣ୍ଡ ଦେବା ଦରକାର। ଆମେ ଚାହୁଁଛୁ ସେ ଯେମିତି ଆମକୁ ଯେମିତି କଷ୍ଟ ଦେଇଛି, ସିଏ ବି ସେମିତି କଷ୍ଟ ପାଇବ। ଧମକ ତ କିଏ ଦେଇନଥିଲା ଜାଣିକି ଧମକି, ମାତ୍ର ନିଶ୍ଚୟ ପ୍ରଶାନ୍ତ ଗୌଡ଼ ଏ କାମ କରିଛି। କାମ କରି ସେ ତ ତା ଇଲେକ୍ସନ ଆଗ ଦିନ ପରା ବାଡ଼େଇବା ପାଇଁ ଆସିଥିଲା ସୁଦର୍ଶନକୁ। ଆଉ କେମିତି ସେ ସୁଦର୍ଶନ ସାରକୁ ସେ ବାଡ଼େଇଗଲେ? ଆମ ପାଖ ଘର, ତା ଶ୍ୱଶୁର ଘର, ତା ଶ୍ୱଶୁର ଘର ପରିବାରକୁ ସମସ୍ତଙ୍କୁ ଧରିବାକୁ ପଡ଼ିବ। ଦୋଷୀ ଯେମିତି ଦଣ୍ଡ ପାଇବ, ତାକୁ ତା ପରିବାର ସହ ଦଣ୍ଡ, ତା ଶ୍ୱଶୁର ଘର ପରିବାର, ତା ପରିବାର ସମସ୍ତେ ଯେମିତି ଦଣ୍ଡ ପାଇବେ। ଆଜି କହିଲେ ଦୋଷୀକି ଧରିବୁ ଧରିବୁ ବୋଲି କହିଲେ, ଧରି ତାଙ୍କ ହାତ ତ ଆମେ ଛାଡ଼ିଛୁ, ତାଙ୍କେ ଯାହା କଲେ।
କନାରେ ମିଟିଂ କରିକିରି ଆଇଲା ବେଳକୁ ବାଟରେ ଏଡ଼େ ଏଡ଼େ ପଥର ପକେଇଦେଲେ। ପକେଇଦେଲକୁ ମୋ ପିଲାର ମୁହଁକୁ ଆଇଲେ କିଏ ମାରିପାରିଲାନି, ପଥର ପକେଇଦେଲେ ମୁହଁରେ, ପକେଇଲେ ପିଲା ପଡ଼ିଗଲକୁ ସବୁ କୁଟି କୁଟାଇ ଛେଚିଦେଲେ। ମୋ ପିଲା କେତେ କଷ୍ଟ ଜୀବନ ଯାଇଥିବ ଯେ ଆଉ କିଛି ନାହିଁ, ହାଡ଼ ଗୁଣ୍ଡ କରିଦେଲେ। ଏବେ ଆସି ଆମ ଘରକୁ ଯାଇଥିଲେ, ଶାନ୍ତି ଦେଲେ। ମୋ ପିଲା କହଳା ପିଲା କାଖ କରି ଧଇଲେ, ମୁଁ ରକ୍ଷା କରିବି ମା, ତମକୁ ରକ୍ଷା କରିବି ବୋଇଲେ। ଏବେ
କେତେ ଦିନ ଏବେ ତ ଗିରଫ ହେଇନାହାନ୍ତି?
8 ଦିନ ହେଲା। ସେ ତ ଲୁକି ପଡ଼ୁଛି, ଆମେ ତ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆମର ଦିଗପହଣ୍ଡି ପାଳଝଡ଼ିର ଗୋଟେ ଯେଉଁ ଡବଲ ମର୍ଡର କେସ୍ ହେଇଥିଲା, ଦିଗପହଣ୍ଡି ବ୍ରହ୍ମପୁର ପୋଲିସ ତାର ଗୋଟେ ସ୍ପେଶାଲ ଟିମ୍, ଗୋଟେ ନାଇଁ ମଲ୍ଟିପୁଲ୍ ଟିମ୍ସ କରିକି ଇନଭେଷ୍ଟିଗେସନ୍ ଜାରି ରଖିଛି। ମୁଁ ଏତିକି କହିପାରିବି ଯେ ଆମେ ଠିକ୍ ଦିଗରେ ଇନଭେଷ୍ଟିଗେସନ୍ ଆମର ଆଗେଇ ଚାଲିଛି। ଆମେ ଅଲରେଡ଼ି ମର୍ଡରର ମୋଟିଭ୍, ଆକ୍ୟୁଜ୍ଡର ଆଇଡେଣ୍ଟିଟି ଅଲରେଡ଼ି ଆମେ ଏଷ୍ଟାବ୍ଲିଶ୍ କରିସାରିଲୁଣି। ଆମ ଇନଭେଷ୍ଟିଗେସନ୍ ଠିକ୍ ଡାଇରେକ୍ସନରେ ଚାଲିଛି। ଆଉ ଯେଉଁ କିଛି କିଛି ମିସିଂ ଲିଙ୍କ୍ସ ଅଛି, ତାକୁ ଆମେ ଏଷ୍ଟାବ୍ଲିଶ୍ କରିବାରେ ଲାଗିଛୁ। ଆଉ କିଛି ଅଭିଯୁକ୍ତ ବାକି ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଆସର୍ଟେନ୍ କରିବା ପାଇଁ ଲାଗିଛୁ, ଯେହେତୁ ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ତ ମୁଁ ଭାବୁଛି ଯେ ଅତି ଶୀଘ୍ର ଆମେ ଏଇ କେସ୍ର ଉନ୍ମୋଚନ କରିବୁ। ପାଇଁ ଆପଣମାନେ ଏତେ ଦିନ ହେଲା ଧୈର୍ଯ୍ୟ ଧରିଛନ୍ତି, ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ କହିଲୁ, ଆମେ ଅତି ଶୀଘ୍ର ଏ କେସ୍ଟାର ଉନ୍ମୋଚନ କରିବୁ। ହେଲା, ଆପଣ ବିଶ୍ୱାସ ରଖନ୍ତୁ ବ୍ରହ୍ମପୁର ପୋଲିସ ଉପରେ। ଯିଏ ଯିଏ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, କିଏ ଜାଣ।